ଏସବୁ ଏ ଝିଅମାନେ ପ୍ରେମ ପାଗିଳି। ଏ ପ୍ରେମ ପାଗିଳିମାନେ ଗୋଟେ ଗୋଟେ ମାନେ ଯେମିତି କହନ୍ତିନି, ଓଡ଼ିଆରେ କହିବାକୁ ଗଲେ ଏମାନେ ସବୁ। ଇଏ ଯଦି ବାପା ମାଆଙ୍କ କଷ୍ଟ ବୁଝିପାରନ୍ତେ, ଇଏ କେବେ ଯାଇକିରି ପ୍ରେମ କରନ୍ତେନି। ଆଉ ଯଦି ପ୍ରେମ କରନ୍ତେ, ଇଏ ପୁଣି ବିଷ ଖାଇ ମରିବାକୁ ବସିଛନ୍ତି। ଏମାନଙ୍କର ଅତିରିକ୍ତ ସେଇ ସବୁ ହେଇଗଲେଣି। ଏମାନଙ୍କର ମାନ ମହତ ଇଜ୍ଜତ କିଛି ନାହିଁ। ଏମାନେ ଏ ଧନ୍ଦାରେ ପଇସା ରୋଜଗାର କରିବେ। ପଇସା ରୋଜଗାର କରିକିରି ଏମାନେ ଚାହୁଁନ୍ତି ଯେ ଏମାନେ ଯାଇକିରି ବାପା ମାଆଙ୍କ ଇଜ୍ଜତକୁ ନିଲାମ କରିବେ। ଇଏ ମରିବେ, ଆଙ୍କ ସାଙ୍ଗରେ ଆଙ୍କ ପରିବାର ବର୍ବାଦ ହେଇ ବାପା ମାଆ ବି ମରିବେ। ଗୋଟେ କଳାକାର କେବେ ତା କଳା ଦେଖେଇବ? ଦେଖନ୍ତୁ, ଯାତ୍ରା ଜଗତରେ ବହୁତ ହିରୋଇନ୍, ହିରୋ, ଭିଲିଆନ୍ ସବୁ ଅଛନ୍ତି। ସେମାନଙ୍କ ବହୁତ ଦରମା ବି, ସେମାନଙ୍କ ଶାଢ଼ୀ ବି ଖୋଲିବେନି। ତାଙ୍କର ଶାଳୀନତା ଅଲଗା, ତାଙ୍କ ସହାନୁଭୂତି ଅଲଗା, ତାଙ୍କ ଭାଷା ପରିବେଶ ଅଲଗା। ଏମାନେ ସବୁ ଯିଏ ଆସିଲେ, ଆଙ୍କ ମାଆ ମାନେ 20 ଟଙ୍କାରେ ଆଳୁ କିଲୋ ପାଇଁ ଦେହ ବେପାରୀ, ଦେହଜୀବୀ ଏମାନେ। ଏମାନେ ମାଳିସାହିରେ ବହୁତ ହେଇଗଲେ, ସମ୍ଭାଳି ପାଇଲେନି, ପଇସା ହେଇପାରିଲେନି ତାଙ୍କୁ ମେଣ୍ଟେନାନ୍ସ। ଇଏ ମୁଁ ଗୋଟେ କଥା ଆଗ କଥା କହିବି ନିଶା, ତାପରେ ନିଶା ବୋଉ ଯିଏ 20 ଟଙ୍କିଆ ବେପାରୀ, ଆଳୁ ବେପାରୀ, ସେ ଆଳୁ କିଲୋ ପାଇଁ ଇଏ କ'ଣ କଲା? ଯେତେବେଳେ ଦେଖିଲା ମୋବାଇଲଟା ପାଇଁ ଗୋଟେ ମୋବାଇଲ ମିଳିବ, ଇଏ ଦେହ ଦେଖେଇଲା। ଏବେ ପେଣ୍ଡାଲ କଳାକାର ସଂସ୍ଥା ଯାତ୍ରାର ଯେଉଁ ସଂଘକୁ, ଯାତ୍ରା ପାର୍ଟି ମାଲିକଙ୍କୁ ଆଉ କଳାକାରଙ୍କୁ ବୁଡ଼େଇବା ପାଇଁ ଇଏ ଆସିକି। ଆଉ ଗୋଟେ ଛୋଟ କଥା କହିବି, ଆପଣ ଶୁଣିଥିବେ ଗୋଟେ ଛୋଟ ଗପ, ବଣଭୁଆ ଆଉ ଓଧ ଦି ସଙ୍ଗାତ ହେଇଥିଲେ। ସିଏ ଯେଉଁ ଓଧ କହିଲା, ସଦାବେଳେ ମାଛ ଆଣି ଦେଉଛି, ସାଙ୍ଗ ନେଇ ଖା। ବିଲେଇ ପାଟିରେ ଲାଗିଲା, ବଣଭୁଆ ଯିଏ ବିଲେଇ, ସିଏ କହିଲା ମୁଁ ବି ପାଣିରେ ବୁଡ଼ିବି। ଆଉ ଇଏ ପାଣିରେ ଦିନେ ବୁଡ଼ିକି ମାଛ ଧରିବାକୁ ଯାଇ ବୁଡ଼ିକିରି ମଲା। ସେମିତି ନିଶାକୁ ଦେଖିକିରି ଇଏ ଯେଉଁ ଛତର ଖାଇ ବଜାତି ମାନେ ସବୁ ରହିଲେ, ଏମାନେ କ'ଣ କଲେ? ପାଣିରେ ବୁଡ଼ିକିରି ମରିଯାନ୍ତି। ପେଣ୍ଡାଲ ବୁଡ଼ି ଯାଇ ବଦନାମୀ ହୁଅନ୍ତି, ସାରା ଓଡ଼ିଶାର କଳାକାର ସଂଘକୁ, କଳାକାରମାନଙ୍କୁ ବର୍ବାଦ କରୁଛନ୍ତି। ମୁଁ ଏତିକି ହାତ ଯୋଡ଼ିକରି କହିବି ପ୍ରଶାସନକୁ ଆଉ ଇତିଶ୍ରୀ ମ୍ୟାଡ଼ାମ୍, ସାଇବର ଥାନା ମ୍ୟାମ୍କୁ, ସେ ପ୍ରତୀକ ସିଂ ସାର୍କୁ, ସାରା ଓଡ଼ିଶାକୁ ଆଉ ପ୍ରଶାସନକୁ ମୁଁ କହିବି, ଏ ମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କରାଯାଉ, ମରାଯାଉ।